ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଧୋବାପାଳ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଅଷ୍ଟପ୍ରହର ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ଧୋବାପାଳ ଗ୍ରାମରେ ଅନୁଷ୍ଠିତ ହୋଇଛି। ଧୋବାପାଳ ଗ୍ରାମବାସୀ ଆବାହନ କାଳରୁ ପ୍ରସିଦ୍ଧ ଅଷ୍ଟପ୍ରହର ନାମଯଜ୍ଞ କରିଆସୁଛନ୍ତି। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ପ୍ରସିଦ୍ଧ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହେବା ସହ ଦିନକୁ ଦିନ ଆଗକୁ ବଢ଼ି ଚାଲିଛି। ଗ୍ରାମବାସୀ ଓ ଗ୍ରାମର ଯୁବକ ସଂଘ ନିଷ୍ଠାପର ଭାବେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଆଖପାଖ ଗାଁରୁ ଅନେକ ଶ୍ରଦ୍ଧାଳୁ ଏହି ଅଷ୍ଟପ୍ରହରକୁ ଆସିଥାନ୍ତି। ନାମ ସଂକୀର୍ତ୍ତନ ସାଙ୍ଗକୁ ହୁଳୁହୁଳିରେ ସାରା ଗ୍ରାମ ଚଳଚଞ୍ଚଳ ହୋଇଉଠିଥାଏ। ଧୋବାପାଳ ଗ୍ରାମର ସଭାପତି, ସମ୍ପାଦକଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ପ୍ରଥମେ କଳସ ଯାତ୍ରା, ଅହରାତ୍ର ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ନାମଯଜ୍ଞ ଗତକାଲିଠାରୁ ଆରମ୍ଭ ହୋଇ 15 ତାରିଖରେ ନାମଯଜ୍ଞ ସମାପନ ହେବ।
ଆମର ଏହି ଅଷ୍ଟପ୍ରହରୀ ବୋଧହୁଏ ଆମର ଅନୁମାନକୁ 40 ବର୍ଷର ଉର୍ଦ୍ଧ୍ୱ ହେଲାଣି। ଏ ବିଶ୍ୱଶାନ୍ତି ମହାଯଜ୍ଞ ଯାହାକୁ କୁହାଯାଏ କି ଆମର ନାମ ମହାଯଜ୍ଞ ଆକୁ କୁହାଯିବ। ତେଣୁ ଏଇଟା ଆମର ବିଶ୍ୱ କଲ୍ୟାଣ ପାଇଁ କରାଯାଉଛି। ଆମର ଏଥିରେ କୌଣସି ସେମିତି ଅଲଗା ସ୍ୱାର୍ଥ ନାହିଁ। ତେଣୁ ଆମ ଗାଁକୁ ଏମିତି ଅନେକ ଗାଁର ଲୋକମାନେ ମଧ୍ୟ ଦେଖିବା ପାଇଁ ଆସନ୍ତି। ଏ ଉତ୍ସବ ଆମ ଅଞ୍ଚଳରେ ଏକ ନିଆରା ଉତ୍ସବ। ତେଣୁ ଏଠି ସମସ୍ତେ ପ୍ରାୟ ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଜି ଯାହା ସମାଗମ ହେଇଛନ୍ତି, ଆହୁରି ଅଧିକ ବି ଆସୁଛନ୍ତି, ଏବେ ଆସିବେ। ସେତେ ଦିନ ପାଇଁ ଚାଲିବ ଇଏ। ଆମର ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତଙ୍କର ମନୋବଳ ସମାନ ଠିକ୍ ଅଛି, ନିଶ୍ଚିତ ଭାବରେ ଚାଲିବ।
ତାଳଚେର କଣିହାଁରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, IYA news.